କକନା ଚା ବନଉଛି, ଚାଲନ୍ତୁ ଚା ବନେଇବ। ଚା ବନେଇବ, ଭଲ ବନେଇବ। ଦେଖିବା କ'ଣ ବାଳ କରିଛି। ଚାଲନ୍ତୁ ଯିବା। ମୁଁ ଏ ଦୋକାନ ଭିତରକୁ ପଶିଛି। ହଁ, କକନ ଡେଙ୍ଗା ରମଉଛି। ଏ ଦେଖନ୍ତୁ, ଆମ ଗିଆଳିଆ କକନ ବାଳ କାଟୁଛି ବାଳ। ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବା। ସେ ଚା ଅଛି ନା, ଚା ବନେଇବ। ଅବଶ୍ୟ ମୁଁ ପିଇବିନି, ଟିକେ ବନେଇକି ଗୋଟେ ଜିନିଷ ଦେଖେ କଥା କହୁଛି। ଭଲ କରିଦିଅନ୍ତି। ଲୁକା କୋଳି ବନା ହେଇଛି ପୁରା ରୋଡ ସାଇଡ। ବାଳ ପଡୁଛି। କକନ ଗୋଟେ ଦେଖଉଛି କଣ ଦେଖ। ଗୁଲୁଗୁଲା କଣ ହଲଉଛି, ହଲଉଛି, ହଲଉଛି ଗୋଡ଼କୁ ଗୋଡ଼କୁ। ଗୁଲୁଗୁଲା ବର୍ତ୍ତମାନ ଭାରି ଜୋର ହଲଉଛି ଗୋଡ଼କୁ। ଗୁଲୁଗୁଲା ଭାଇ, କ'ଣ କହ ଟିକେ। ବ୍ଲଗ ଚାଲିଛି ଏଇଟା ମୋର। କଣ ଟିକେ କହ, ଭଲ ମନ୍ଦ ଟିକେ କହ।
क्या क्या इसमें करीम भाई?
କରିମ ଭାଇ ଶଳା ଆଜି ଶଳା ପଠାଣ ବର୍ବାଦ। ଶଳା କରିମ ଭାଇ କଥା କହିଲା। ଏତା ଭାଇ।
ବ୍ଲଗ କହିଲୁ ପଠାଣ।
କିଛି କିଛି ନାହିଁ। ସେ କ'ଣ ପଠାଣ ପଠାଣ ନୁହେଁ? ତାଙ୍କର କ'ଣ ଗୋଟେ ହୃଦୟ ନାହିଁ? କ'ଣ ହୃଦୟ ହୀନ?
କାର୍ଡ।
ଆଜି କ'ଣ ବାଲଟା ବନେଇ ମୋତେ କହ।
ଆଜି ପେଲଟା ବନେଇବି।
ଆକ୍ଚୁଆଲି ଗୁଲୁଗୁଲା ଭାଇର ମୋ ବାଳ ଭଲ ବନେଇଛି, ବାଲଟା ଭଲ ବନେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗିଆଳିଆ ଆର୍ଟ ହେଇଛି। ଅବଶ୍ୟ ବାଳ ଦେଖାଉଥିଲେ ବି ଆମେ କହିବୁ ଭଲ ଦେଖାଯାଉଛି। ଇଏ କହୁଛି ଗୋଟେ 15 ଟଙ୍କିଆ ଗୁଇଠା ମାର ଶଳା ବଜାର।
ମାର ଦେ।
5 ମିନିଟ୍ ବର୍ତ୍ତମାନ, 5 ମିନିଟ୍ ମୋତେ ଲାଗୁଛି 5 ମିନିଟ୍ ଭଳିଆ ଭିଡ଼ିଓଟା ହେଇଯିବ। ବ୍ଲଗ୍ ତ 5 ମିନିଟ୍ ନହେଲେ ଚଳିବ। ଯାହା ବି ବ୍ଲଗ୍ କରିଛେ ମାନେ 5 ମିନିଟ୍ ହେବ। ଗଣେଶଟା ଆଜ୍ଞା କିଏ କାଟି ବାଲଟା କାଟିବୁ ନା ତୁ? ମୁଁ ସେ ଅନଟ୍ୟାଲେଣ୍ଟେଡ଼ ଗାଁ ଭଳିଆ ମୁଁ ତାକୁ ଏବେ ଭାଷା ପ୍ରୟୋଗ କରିବି ଆଉ।
ମୁଁ କାଟିଥିଲି ସୁନ୍ଦରଟା।
ହଁ, ତୁ କିଛି ରଖିଥିବୁନି।
ମୁଁ ମଶାଟା।
ତା ଫଟୋ ନି। ଏଟା ଗୋଟେ ଜଣେ କାଟିଥିଲା। ତା କହିଲା ହଉଛି, କହିଲା ଗ୍ରୀନ୍ କଲର୍ଟା ଦେ ଭାରି ବଢ଼ିଆ ଦେଖା। ଶଳା ଶ୍ୱଶୁର ପୁଅ ସେଠି ଜାମା ତାର ଏଟା ନା। ୟାର କ'ଣ ଗୋଟେ ମତଲବ ଅଛି, କିଛି କହୁନି ନା। ସେ ହଉଛି ସେ ଫଟୋ ଦେଖେଇବି ତାର, ଆଉ ତ ଫଟୋ ଉପରେ ଗୋଟେ ଯୋଉ ୟାକୁ ଦେଇଦେବି।
କୁକୁର ଚିହ୍ନ।
ନା, ଏଇ ଯୋଉ କଣ୍ଢେଇ ଚିହ୍ନଟାକୁ ଦେଇଦେ।
କୁକୁର ଶଳା ମୁତୁଥିବ।
ମୋ ବାପା ଗେରେ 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 ହବ କାହିଁକି ଏଠି ଦୋକାନ ଛାଡ଼ିକି ଏଠିକି ଆଇଛି ବ୍ଲଗ ବ୍ଲଗ ନା ପାଲଟା କରିବ। ମାଲ କି ମାଲ, ଇଏ ମାଲ ମୁଁ ଦେଖିଦେବି। ମୁଁ I ତାହା ଟିକେ ଘଷି ମଜା ଟଙ୍କା 500 ଦେବୁ, ମାଲଟା ଆଣିବା, ପିଇ ଦେଇକି ଚୁପଚାପ ଘରକୁ ପଳେଇବା। କ'ଣ କହୁ?
କାଲି ଶଳା ଝାଳ ମାଳ ଆଗେଇକି ଆଇଲା ବେଳକୁ ଏଠି କ୍ୟାନସଲ ହେଇଗଲା।
ଇଏ କୁଆଡ଼େ ପାଳ ଯାତ୍ରା।
14 ଟଙ୍କା ଗୋଟେ ଦେଇ ଗୋଟେ ବଲ୍ ଆଣି ଲଗେଇ ନାଚିମ ବୋଲି।
ଶଳା।
ଆଇବି 9ଟା।
ସେଇଥିପାଇଁ କହୁ ଆବେ, ସେଇଥିପାଇଁ କହୁଥିଲୁ କି ହଉଛି 14 ଟଙ୍କା ଲଗଲା ଶଳା ଭାଇ ତ ଭାଇ।
ଆଜି କଣ ଫାଇନାଲ ହବ?
ଆଜି କିଛି ହବନି। ବର୍ତ୍ତମାନ ମୁଁ ଆସିଛି ପାହାଡ଼ ପାଖକୁ, ଦେଖନ୍ତୁ। ଆଉ ଏଠି ପାଣି ଝରଣାଟା ଅବଶ୍ୟ ନାହିଁ। ସେ ଜାମା ପୁଣି ଖୋଲି ଗାଧେଇ ପଡ଼ିଆ, କୋକୋନା ଆଣି ଗାଧେଇ ପଡ଼ିଆ। ଛାଇଟା ବର୍ତ୍ତମାନ ପଡ଼ିଛି। ଆଉ ଏଠି କୁମ୍ଭୀର ଏଠି କୋଉଠି ଗୋଟେ ଥିଲା ନା କ'ଣ, ସେ ତାକୁ ଆଉ ପାଉନି। ସେ କୁଆଡ଼େ କାହା ପଳେଇଲା ନା କ'ଣ। ଜହ୍ନଟା, ସରି, ସୂର୍ଯ୍ୟଟା ଆମର ଟିକେ ଅସ୍ତ ଅସ୍ତ ଯାଉଛନ୍ତି। ଆଉ କ'ଣ?
କଣ ପାଇଁ ବସ?
ହଁ, ସେ ଏଠି ଅସ୍ତ ଅସ୍ତ ଯାଉଥିଲା, କିନ୍ତୁ ଏଠି ହଉଥିଲା। ଆଉ ହଉଛି ଆବେ ତାଙ୍କର ମୋଟିଭ କ'ଣ ଜାଣିଛ ନା? ସେମାନେ କ'ଣ କନି ମାନେ ଆଉ 2 ଜଣ ପଡ଼ିଗଲେ ସେ ଶଳା ପଇସା ଦେବେ, ପଇସା ଦେବେନି।
ମୋଟି ମାନେ ବଙ୍ଗାଳିଆ ମାନେ ଯୋଉ ସେମିତି ବାହାର।
ନା, ସେମିତି ବାହାର ନାହିଁ, ବଙ୍ଗାଳ ସେମିତି ବାହାର।
ବଙ୍ଗାଳିଆ କେତେ ଟଙ୍କା ଦିଏ?
କିନ୍ତୁ ମେନ୍ କଥା ହେଉଛି କ'ଣ, ଏମାନେ କ'ଣ କହନି, ଏଙ୍କର ଗୋଟେ ଶଳା ହେଉଛି ମାନେ ଭାରି ମାନେ ପଇସା ଦେବେ।
ବଙ୍ଗାଳିଆ କେତେ ଟଙ୍କା ଲେଖା ଦିଏ?
ସେଟା କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଉ ଧୁଲା?
କେହି ଜାଣିନାହାନ୍ତି। ମୁଁ ସେଇଥିପାଇଁ କହିଲି, ମୁଁ ଏଥର ଯଦି ଯାତ୍ରା କରିବେ, ଯଦି ବାହାରନ୍ତି ପଛର।
ତମ ଜଣେ ମେନ୍ ଥିବନି କି?
ସେଇ ବା ଢୋଲା ସବୁ ବୁଝାବୁଝି କରେ।
ସେଇ ବୁଝାବୁଝି କରେ।
ହେଲା, ଯଦି ବର୍ତ୍ତମାନ କିଛି କୁହେ, ବର୍ତ୍ତମାନ ମୁଁ ଦେମି, ମୁଁ ଦାୟିତ୍ୱ ନେମି, ପଇସା ପତ୍ର ଦାୟିତ୍ୱ ମୋତେ ଦେଇଦିଅ। କାହାର କେତେ ଟଙ୍କା କିଏ କିଏ ଦେବ ମୋତେ କୁହ।
ତୁ ଆଜି ଯାଇ କହିବୁ।
ସେଇ ଅନୁସାରେ ଲେଖା ହବ। ଆଜି ଯାଇ କୁହାକୁହି ନାହିଁ। ମୁଁ ଡାକିଦେ, ଡାକିଦେ ଆସିବେ, ତାପରେ ମୁଁ ଯିବି, ନହେଲେ ଯିବିନି। ଡାକିଦେ ଆସିବେ।
ତୁ କହିବୁ, ମୁଁ ପଇସା ଦେଇତ ମୁଁ ନେବି।
ପଇସା ହେଇଥିବ ମୁଁ ନେମି। ତମେ ତୁ କେତେ ହଜାର ଦେବୁ? 2000। ତୁ କେତେ ହଜାର ଦେବୁ? ଦୁଇ ହଜାର।
ଆଉ ଯଦି ନହବ ମୁଁ ନେବି, ସଇଲା। ଯାହା ହବ ମୁଁ ବୁଝିବି, ଏତିକି କହିବୁ।
ଆଉ ମୋର ବି ଟିକେ ଟିକେ ଦେଖି ଶଳା ଭିଲିଆନ କରିମି ବୋଲିକି ଦାଢ଼ି ବଢ଼ିଗଲାଣି, କିନ୍ତୁ ଭିଲିଆନ ନା ମୋ ପାଲଟା କରିବି। ଶଳା ଯାତ୍ରା ହବାର ନା ନାହିଁ, ମାନେ 5ଟା ବଇଛି।
2000 ଟଙ୍କା ନେଲେ 28,000। ସବୁ ଶୁଣ, ସବୁ ମିଶିଗଲା, ଅନୁଷ୍ଠାନ ଦବ, ଆଙ୍କର ମିଶିଗଲା 25, ଆଉ ଚିତ୍ରା ନବ 27, 27, ଝିଅ ନବ 8, ଆଉ ରହିଲାନି କି? ଆଉ ଯେତିକି ସବୁ
ଆମ କକର ଗୋଟେ ଡ୍ୟାନ୍ସ କରିବ ବୋଲି ତାର 14 ଟଙ୍କା ଛାଡ଼ି ଦେଇଛି, ବଲ୍ ଗୋଟେ ଆଣିବି। ଦେଖିଲା ବେଳକୁ ଶଳା ଯାତ୍ରା ନା ପାଲଟା କରିବି। ଏଇ 10 ଟଙ୍କାଟା ନେ ତୋର ହେଉଛି ଆଜିକା ସୁଝି।
ଅନୁଷ୍ଠାନ କେତେ ଟଙ୍କା ଦବ? ଭାଇ, ଅନୁଷ୍ଠାନ କେତେ ଟଙ୍କା ଦବ?
29,000।
3 ଅନୁଷ୍ଠାନ ଦବ, କେତେ କମ କମ ଦବ?
ଆମ ତମ ଭଳିଆ କ'ଣ ଆମର 30,000 ଦେବେ ନା?
What is this?